ଚାଲିଛି ଆମର ମସ୍ତିକି ପାଠଶାଲା। ଆଉ ଏଥର
ରହିଯାଅ, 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 ଟିକେ ଟିକେ ରହିଯାଅ।
ହଉ ବାବୁ।
ଏପଟେ, ପଛରେ ପଛରେ। ସଦାବେଳେ କ'ଣ ଖାଲି ଆଗରୁ ଆସିବନି, ମାନେ ଅଛି?
ଯାହା ହଉ, ମୋ ଦୁଃଖ ତମେ ବୁଝିପାରିଲ। ବସିଆ ଟିକେ।
ଏଇ ରୁହ, ମୋ ବସିବା ପାଇଁ ସେଟା କ'ଣ ଦେଖୁଛ?
କ'ଣ ଏଇଟା?
Complain box.
ହାଁ?
Complain box. ପ୍ରଥମ ଥର ଡିଓଡି ମଞ୍ଚରେ କ'ଣ ହେଇ ଜାଣିଛ?
କମ୍ ଗୋଟେ ପ୍ଲେନ୍ର ଚିତ୍ର, ତାପରେ ବକ୍ସ।
ପ୍ଲେନ୍ ଏଡ଼େ ବଡ଼ ଶୋ ହେଉଛି, ଏତେ ପ୍ରକାର ଲୋକ, ବ୍ୟାକଗ୍ରାଉଣ୍ଡରେ ଦୁନିଆ ଲୋକ ଅଛନ୍ତି, କେତେ ଲୋକଙ୍କର କେତେ କ'ଣ କମ୍ପ୍ଲେନ୍।
ନାଇଁ, ଅଭିଯୋଗ ତ ରହୁଥିବ।
ବର୍ତ୍ତମାନ ଏଇଟା ମୁଁ ଥୋଇଦେଲି ସେଠି ଦୋକାନ ଆଗରେ। ସମସ୍ତେ ଶୁଣିଥାଅ, ଯାହାର ଯାହା କମ୍ପ୍ଲେନ୍ ସବୁ ଏଇ କମ୍ପ୍ଲେନ୍ ବକ୍ସରେ ପକେଇବ, ହେଲା? ଟିକେ ରହିଯାଅ, ପଳାଇ କମ୍ପ୍ଲେନ୍ ପଳାଇ ଆଇଲାଣି।
ହେଁ, ଏତେ ଜଲ୍ଦି?
ଫେର ଏତିକି ଏତିକି ସମୟରେ ଏତିକି କମ୍ପ୍ଲେନ୍?
କ'ଣ କହୁଛ, ମତେ ତ ବିଶ୍ୱାସ ହଉନି।
ଏତେ ଅସନ୍ତୁଷ୍ଟ ଆଶାୟୀ।
ଛି।
ଗୋଟେ ଗୋଟେ ପଢ଼ି ଦଉଛି।
ଗୋଟେ ଗୋଟେ ପଢ଼ୁନ ପଢ଼ୁନ। ଏ ତ ବଡ଼ ଚିଠି, ପ୍ରେମପତ୍ର।
ଇଏ କିଏ ଜଣେ ଲେଖିଲେ, ମୋ ମା ସବୁବେଳେ ଏଇଠି କୁହନ୍ତି ବିହେଭ୍ ଲାଇକ୍ ଏ ଷ୍ଟାର, ଘରକୁ ଗଲେ କୁହନ୍ତି ହୋମୱାର୍କ କରିବା ପାଇଁ। ଆରେ ହେଇ ତ ଭାରି ଅଜବ କଥା।
ଏହେ।
ମୋ ମାମାଙ୍କୁ କୁହନ୍ତୁ, ଷ୍ଟାର ମାନେ କ'ଣ ହୋମୱାର୍କ କରନ୍ତି? କାହା ମା ଇଏ? ଠିକ୍ ଅଛି, ପରେ ବିଚାର କରାଯିବ, ମୁଁ ଉପରକୁ ପଠେଇଦେବି କମ୍ପ୍ଲେନ୍। ଡାଇରେକ୍ଟର ଟିମ୍କୁ କୁହନ୍ତୁ ରିହର୍ସାଲ ଆଣ୍ଡ ସୁଟିଂ ଟାଇମ୍ରେ ମୋବାଇଲ ଅଫ୍ କରିବା ପାଇଁ, ନହେଲେ ରିହର୍ସାଲ ଟାଇମ୍ରେ ମୋ ପାର୍ଟନରର ଫୋନ୍ ପଳେଇ ଆସୁଛି ଆଉ ସେ ସାଇଡ଼କୁ ଯାଇକି କଥା ହେଉଛନ୍ତି, ନାଇଁ କି? ଖାଲି ବାବୁ ସୋନା ଉମା ଚୁମା କେତେ କ'ଣ ତାଙ୍କର। ହେଇ ଏମିତି ଗୋଟେ କି ଯନ୍ତ୍ର ତ ଅଛନ୍ତି।
ବାବୁ ସୋନା ଉମା ଚୁମା।
ଆଉ ଗୋଟେ କମ୍ପ୍ଲେନ୍ ଆସିଗଲା। ମୋ ପାର୍ଟନର ମୋତେ କହିଥିଲେ ଆଜି ଭଲ ନାଚିଲେ ତତେ ଚକୋଲେଟ୍ ଆଇସ୍କ୍ରିମ୍ ଦେବି। ସେ ଆଜିଟା ତାଙ୍କର ଆଜି ଯାଏଁ ହଉନି।
ଏ ଭଗବାନ, ଏ ଦୁଃଖର କି ସଲ୍ୟୁସନ ବାହାରିବ?
ଏ ସେଲିବ୍ରିଟି ପାର୍ଟନର କିଏ ଯିଏ ଛୁଆଙ୍କୁ ଫେରେ ଛୁଆଙ୍କ ଖାଇବା ଛଡ଼େଇ ନେଉଛ?
ମତେ କାଇଁ ଲାଗୁଛି ସୁଲଗ୍ନା ହେଇଥିବ।
କିଏ ସିଏ? ସୁଲଗ୍ନା।
ମତେ ଦେଖିକି ଲାଗୁଛି ନା କି ମୁଁ
ମତେ ମୋ ପାର୍ଟନର ସବୁବେଳେ କ୍ୟୁଟ୍ କ୍ୟୁଟ୍ କହୁଛନ୍ତି, ତାଙ୍କୁ ଟିକେ କୁହନ୍ତୁ ମୁଁ ଏଠିକି ପ୍ଲେ ସ୍କୁଲକୁ ଆସିନି।
ଏଇଟା ଆଦର୍ଶ, ଏଇଟା ଆଦର୍ଶ।
ଏଇଟା ଆଦର୍ଶ। ଏଇଟା ହିତେଶ।
ମୁଁ ତତେ କ୍ୟୁଟ୍ କହୁଛି ବୋଲି ତୁ ଏଇଆ କହିଛୁ? କଟି, ତୁ କଥା ହନି ମୋ।
ହଉ, ଠିକ୍ ଅଛି। କମ୍ପ୍ଲେନ୍ ବକ୍ସରୁ ବଢ଼ିଆ ବଢ଼ିଆ କମ୍ପ୍ଲେନ୍ ଆଜି ଆସିଲା, ମୁଁ ଉପରକୁ ଚିଠି ପଠେଇ ଦଉଛି।
କହିନି ମୁଁ।
ପଠେଇ ଦିଅ, ପଠେଇ ଦିଅ।
ଆଉ ଯାହାର ଯାହା କମ୍ପ୍ଲେନ୍ ରହିଲା ଟୋଟାଲ ଆଉ ଆଣିବନି, ଯଦି ଆସିବ କିଛି କିଣିବା ପାଇଁ ଆସିବ। ରହିଲି, Bye.
Ready, ready.